ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଏପିସୋଡ଼ରେ। ମୁଁ ଆପଣଙ୍କୁ ଆଜି ଦେଖେଇବି ଭେଜ୍ କ୍ରାଞ୍ଚି। କ'ଣ ବ୍ୟବହାର ହେଉଛି ମୁଁ ଆପଣଙ୍କୁ କହିଦେଉଛି। ଝୁଡ଼ଙ୍ଗ ଛୁଇଁ, ବାଇଗଣ, ଜହ୍ନି, 4ଟାରୁ 5ଟା ଆଳୁ ନେଇଛି, ଅଦା। ଆପଣ ଏଥିରେ କୋବି, ଫୁଲକୋବି ବ୍ୟବହାର କରିପାରିବେ, ପୋଟଳ ବ୍ୟବହାର କରିପାରିବେ, ଗାଜର ବି ବ୍ୟବହାର କରିପାରିବେ। କାରଣ ସେଗୁଡ଼ାକୁ ମୁଁ ସ୍କିପ୍ କରିଦେଇଛି, ତା ବଦଳରେ ମୁଁ ନେଇଛି ବାଇଗଣ ଆଉ ଜହ୍ନି। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣଙ୍କୁ ଦେଖେଇବି। ଝୁଡ଼ଙ୍ଗ ଛୁଇଁକି ଆମେ ଏମିତି ଲମ୍ବା ଲମ୍ବା ଟିକେ କାଟିବା, ବଡ଼ ସାଇଜ୍ର। ଆମେ ଏବେ ଆଳୁର ଚୋପା ଛଡ଼େଇଦେବା। ଏମିତି ସବୁତିକ ଆଳୁର ଚୋପା ଛଡ଼େଇଦେବା। କାର୍ତ୍ତିକ ମାସ ଯେହେତୁ ମୁଁ ବିନା ପିଆଜ ରସୁଣରେ କରିବି, କେବଳ ଅଦାଟାକୁ ଗ୍ରେଭି ହିସାବରେ ଦେବି। ମୁଁ ଆପଣଙ୍କୁ ଦେଖେଇବି। ଆପଣ ଆକୁ ସ୍ନାକ୍ସ ହିସାବରେ ଖାଇପାରିବେ। ଚଟପଟି ଟିକେ ରହିବ, ଟିକେ ଖଟା ରହିବ, ଟିକେ ମିଠା ରହିବ, ବହୁତ ଟେଷ୍ଟି ଲାଗିବ। ଖାଲିରେ ବି ଆପଣ ଖାଇପାରିବେ, ରୁଟି ସହିତ ଖାଇଲେ ଆହୁରି ବଢ଼ିଆ ଲାଗିବ। ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦ୍ୱାରା ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଏମିତି ଆମେ ସବୁତିକ ଆଳୁ ଚୋପା ଯାକ ଛଡ଼େଇଦେବା ଭଲ ଭାବରେ। ଆମେ ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ର, ବଡ଼ ସାଇଜ୍ର ଟିକେ କାଟିବା। ଏମିତି ଲମ୍ବା ଲମ୍ବା ଆମେ ଟିକେ କାଟିଲେ ବହୁତ ବଢ଼ିଆ ହେବ ଛାଣିବା ପାଇଁ। ଏମିତି ସବୁତିକ ଆଳୁ ଏମିତି ଏମିତି କାଟିଦେବା ଲମ୍ବା ଲମ୍ବା କରି। ଆମେ ଏବେ ବାଇଗଣକୁ କାଟିବା। ଆଳୁ ଯେଉଁ ସାଇଜ୍ର ମୁଁ କାଟିକିନି ଆପଣଙ୍କୁ ଦେଖେଇଲି, ବାଇଗଣ ସେଇ ସାଇଜ୍ର କାଟିକିନି ମୁଁ ଆପଣଙ୍କୁ ଦେଖେଇବି, ଟିକେ ବଡ଼ ସାଇଜ୍। ଏମିତି ବଡ଼ ବଡ଼ ସାଇଜ୍ର ଆମେ କାଟିବା। ଜହ୍ନିର ଆମେ ଚୋପା ଛଡ଼େଇଦେବା ଭଲ ଭାବରେ। ଜହ୍ନିକୁ ବି ଆମେ ସେମିତି ବଡ଼ ବଡ଼ ସାଇଜ୍ର କାଟି ନେବା। ଏବେ ଆସନ୍ତୁ, ଆମେ ଭେଜିଟେବୁଲକୁ ଫ୍ରାଏ କରିବା ପାଇଁ କି କି ସାମଗ୍ରୀର ବ୍ୟବହାର କରୁଛି ମୁଁ ଆପଣଙ୍କୁ କହିଦେଉଛି ଗୋଟି ଗୋଟି କରି। ଏଥିରେ ମୁଁ ନେଇଛି ଅଧା କପ୍ ଅରୁଆ ଚାଉଳ। କଡ଼କ କରିବା ପାଇଁ ଅରୁଆ ଚାଉଳ ମୁଁ ନେଇଛି। ଅଧା କପ୍ ଅରୁଆ ଚାଉଳ ଗୁଣ୍ଡ ନେଇଛି ମୁଁ କଡ଼କ କରିବା ପାଇଁ। ଅଧା କପ୍ ବେସନ ନେଇଛି, ଅଧା କପ୍ ମଇଦା ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ଗୋଟା ଜିରା କିଛି ନେଇଛି, ଛେଚା ହେଇଥିବା ଅଦା, କାଶ୍ମୀରୀ ଚିଲି, ମ୍ୟାଗି ମସଲା। ପ୍ରସ୍ତୁତ କଲାବେଳେ ମୁଁ ବ୍ୟବହାର କରିବି କିଛି sauce, soya sauce, chilli sauce, tomato sauce, vinegar. ଏବେ ଆସନ୍ତୁ ଆମେ ଆରମ୍ଭ କରିବା ଭେଜିଟେବୁଲ୍ ଫ୍ରାଏ କରିବା ପାଇଁ। ବେସନ, ମଇଦା, କର୍ଣ୍ଣଫ୍ଲୋର୍ ଭଲ ଭାବରେ ଆମେ ହାତରେ ଗୋଳେଇ ନେବା। ଭିନେଗାର ମୁଁ 2 ଚାମଚ ଭଳିଆ ଦେଉଛି। ଛେଚା ହେଇଥିବା ଅଦା, ଗୋଟା ଜିରା, ଲୁଣ ମୁଁ ମିଶାଇ ଦେଉଛି ତା ସହିତ। ଅଦା, ଜିରା, ଲୁଣକୁ ମୁଁ ପକାଇଦେଲି। ଏବେ କାଶ୍ମୀରୀ ଚିଲି, ଲଙ୍କାଗୁଣ୍ଡ, ମ୍ୟାଗି ମସଲା ପକାଇ ଦେଉଛି। ଗୋଳେଇ ଦେବା ଭଲ ଭାବରେ, ମିକ୍ସ ହେଇଯିବ। ଆସନ୍ତୁ, ଆମେ ଏ ଭେଜିଟେବୁଲକୁ ଏବେ ଆମେ ଛାଣି ନେବା। ତେଲ ତାତିଗଲାଣି। ଛାଣିବା ପୂର୍ବରୁ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଟି ଗୋଟି କିନି ପକେଇବା, ଯେମିତି କାହା ସହିତ କିଏ ଲାଗିବେନି। ଯଦି ବି ଗୋଟେ ଗୋଟେ ଲାଗିଯାଏ, ସେଇଟା ଆଡ଼ଜଷ୍ଟ ହେଇଯିବ। ତେଲ ବି ତାତି ଯାଇଛି ଭଲ ଭାବରେ। କଡ଼କ କରିକିନି ଆମେ ତାକୁ ଛାଣିବା। ସେତିକି ଥାଉ, ବେଶୀ ପକେଇବିନି, ଲାଗିଯିବ। ଏବେ ଆମେ ତଳେ ଉପରେ ଟିକେ କରିଦେବା।
ଏମିତି ଆକୁ ଆମେ ମଝିରେ ମଝିରେ ଘାଣ୍ଟିବା, ନାଲି ହେବାକୁ ଦେବା, କଡ଼କ ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ କାଢ଼ି ନେବା। ହେଇଗଲାଣି, ଚାଲନ୍ତୁ ଆମେ ଏବେ କାଢ଼ି ନେବା। ଦେଖନ୍ତୁ ଏଇ କେମିତି କଡ଼କ ହେଉଛି। ସାଧାରଣ ଭାବେ ଟିକେ ସମୟ ନେଇଥାଏ, ଟାଇମ୍ ଟେକିଂ ବି ଲାଗିଥାଏ। ଏବେ ସମ୍ପୂର୍ଣ୍ଣ ଭାବରେ ଆମର ଭେଜିଟେବୁଲ୍ ଫ୍ରାଏ ହେଇଗଲା। ଗ୍ରେଭି ପ୍ରସ୍ତୁତ କରିବା। ହାଲକା ଗ୍ରେଭି, ସେଥିରେ ଟଚ୍ ଦେବା। ତେଲ ତାତିଗଲାଣି, ମୁଁ କିଛି ଜିରା ଆଡ଼୍ କରୁଛି। ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା ମୁଁ ଗୋଲ ଗୋଲ କରି କାଟି ନେଇଛି। ଛେଚା ହେଇଥିବା ଅଦା, ଭୃଷଙ୍ଗ ପତ୍ର, ଗୋଳେଇ ଦେବା ଭଲ ଭାବରେ। ଏବେ ମୁଁ ପାଣି ଦେଉଛି। ଟମାଟୋ ସକ୍ସ, ଚିଲି ସକ୍ସ ମୁଁ ମିଶାଇ ଦେଇଛି। ଏଇ ବୋଲରେ ମୁଁ ନେଇଛି ବୋଲଟେ। ଟମାଟୋ ସକ୍ସ ଟିକେ ଅଧିକା ନେଇଛି, ଚିଲି ସକ୍ସ ଟିକେ କମ୍ ନେଇଛି। ଅଧା ଚାମଚ ଭଳିଆ ଭିନେଗାର ମୁଁ ପକାଉଛି। ସୋୟା ସକ୍ସ ଗୋଟେ ଚାମଚ ଦେଉଛି। ଅଳ୍ପ ଲୁଣ ମୁଁ ବ୍ୟବହାର କରୁଛି, ଭେଜିଟେବୁଲରେ ବି ଅଳ୍ପ ଲୁଣ ବ୍ୟବହାର କରିଥିଲି। ଏମିତି ଫୁଟିବା ପାଇଁ ଆମେ 5 ମିନିଟ୍ ଖଣ୍ଡେ ଛାଡ଼ି ନେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ପାଣିରେ ଗୋଳେଇ ଦେଇଛି, ସେଇଟାକୁ ଦେଇଦେବା। ଗୋଳେଇ ଦେବା, ନହେଲେ ବିଣ୍ଡା ହେଇଯିବ। ଆମର ଏବେ ଗ୍ରେଭି ପ୍ରସ୍ତୁତ ହେଇଯାଇଛି। ଏଥର ଆଡ଼୍ କରିବା ଭେଜିଟେବଲକୁ। ଏମିତି ଭଲ ଭାବରେ ଗୋଳେଇ ନେବା, ତଳେ ଉପର କରିକି। ମିକ୍ସ ହେଇଗଲେ ତା ସହିତ ବହୁତ ଭଲ ଲାଗିବ। ଯେହେତୁ ଚଟପଟାଙ୍ଗ ଆଇଟମ୍, ଟିକେ ଖଟା ଟିକେ ମିଠା ରହିବ। ହାଇ ଫ୍ଲେମ୍ରେ ଆମେ ଆକୁ ଏମିତି ଗୋଳେଇ ଗୋଳେଇ ଡ୍ରାଏ କରିନେବା। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ। ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି? ଏବେ ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ କ୍ରାଞ୍ଚି। ଦେଖନ୍ତୁ କଲର୍ ଭଲ ଭାବରେ।